अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
0% match. ଦେଖନ୍ତୁ ସାର୍, ଆକ୍ଚୁଆଲି ଆମେ ସମସ୍ତେ ବହୁତ କନଫ୍ୟୁଜ୍ଡ ଅଛୁ। ନାଇଁ ମାନେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ସତ କ'ଣ, କାହିଁକିନା ଏଇ ମ୍ୟାଟରକୁ ନେଇକି ଆମ ଘରେ ବହୁତ ଅସୁବିଧା ବି ହେଇଛି ଆଉ ବହୁତ ଝଗଡ଼ା ବି ହେଇଛି। ପ୍ଲିଜ୍ ଟିକେ ଭାବନ୍ତୁ।
ହଁ, କାହିଁକିନା ସନ୍ଦୀପ ଭାଇ ଆଉ ବଡ଼ ମାମୁଙ୍କର ରିଲେସନକୁ ଗୋଟେ ସ୍କାଣ୍ଡାଲ ଭଳିଆ ୟୁଜ୍ କରାଯାଉଛି।
ବାବା ମାଙ୍କ ବିଷୟରେ କେବେ ଏକଥା ଟିକେ ଚିନ୍ତା କରିଥିଲ? ସେମାନଙ୍କ କଥା ଛାଡ଼, ସନ୍ଦୀପ ସିଏ ବି ରିପୋର୍ଟ ବିଷୟରେ କିଛି ହେଲେ ଜାଣିନି।
ଆରେ ସନ୍ଦୀପ ଭାଇ, ସେଠି କାହିଁ ଛିଡ଼ା ହେଇଛୁ? ଆ ନା ଭିତରକୁ ଆ।
ସିଧୁ, ଏଠି କ'ଣ ସବୁ ଆଲୋଚନା ଚାଲିଛି ମୁଁ କିଛି ବୁଝିପାରୁନି।
ସନ୍ଦୀପ ଭାଇ, ମୁଁ ତତେ ଏ ସିଚୁଏସନରେ ପକାଇବା ପାଇଁ ଚାହୁଁନି। ମୁଁ ଜାଣିଛି ତୁ ଏ ବିଷୟରେ କିଛି ବି ଜାଣିନୁ। ଓକେ?
ରାଜୀବ, ଏଠି କ'ଣ ସବୁ କଥାବାର୍ତ୍ତା ହେଲା ମୋତେ ଟିକେ ବୁଝି କହିବ କି ପ୍ଲିଜ୍?
ସନ୍ଦୀପ ଭାଇ, ଡକ୍ଟର ନିହାର ଯେଉଁ DNA test report ଦେଇଥିଲେ ସେଇଟା ଫଲ୍ସ ରିପୋର୍ଟ ଥିଲା।
ଟିନା ମ୍ୟାଡ଼ାମ୍, ସେଇଟା ହିଁ ପୁରୁଫ ହେଉଛି।
କ'ଣ? ଏ ଘର ସହିତ ମୋର କିଛି ବି ସମ୍ପର୍କ ନାହିଁ? କିନ୍ତୁ ମିମି ତ ମୋତେ କହିଥିଲେ। ମିମି ମିଛ କାହିଁ କହିବେ? ନା, କିଛି ଗୋଟେ ଗଡ଼ବଡ଼ ଥିବ। ହଁ, କିଛି ଗୋଟେ ଗଡ଼ବଡ଼ ଥିବ। ତମେ କେବେ ଦେଖିଛ ମୁଁ ଗୋଟେ ଦିନ ବି ଜିଦ୍ କରିଛି କି ବଡ଼ ବାବୁ ମୋତେ ତାଙ୍କ ପୁଅ ବୋଲି ମାନନ୍ତୁ? ଦେଖିଛ? କେବେ ମୁଁ କରିନି। ମୁଁ କେବଳ ବିଜନେସରେ ଭାଗ ନେବାକୁ ଚାହୁଁଥିଲି, ଯୋଉଟା ମୋ ହକ୍ ଥିଲା।
ନାଇଁ ସନ୍ଦୀପ, ତୋର କୌଣସିଥିରେ ହକ୍ ନାହିଁ। ନା ଆଗରୁ କେବେ ଥିଲା, ନା ଏବେ ଅଛି।
ରୁହ, ମୁଁ ଏବେ ମିମିଙ୍କୁ କଲ୍ କରୁଛି, ସବୁ ସତ କଥା ଜଣା ପଡ଼ିଯିବ।
ତମେ ଏବେ ତାଙ୍କୁ ଫୋନ୍ କରିପାରିବନି।
ମାନେ?
ମାନେ ଚିତ୍ରା ଏଠୁ ଚାଲିଗଲାଣି। ମୁଁ ହିଁ ତାକୁ କହିଲି ଏଠୁ ଚାଲିଯିବା ପାଇଁ, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଟଙ୍କା ବି ଦେଇଛି, ଯେମିତିକି ସେ କେବେ ବି ତମମାନଙ୍କୁ ଡିଷ୍ଟର୍ବ କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।